ଷ୍ଟୁଡେଣ୍ଟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲ ବୁକ୍କୁ। ଆଜି ଆମେ ପଢ଼ିବା କାରକ। ଆଉ ଗୋଟେ ଚାପ୍ଟର ଆମର କ'ଣ? କାରକ ପଢ଼ିବା। ଫାଷ୍ଟ ଆମେ ପଢ଼ି ସାରିଛେ ଦୁଇଟା ଚାପ୍ଟର। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ କହିଥାଉ। ଶୁଣ, ବାକ୍ୟ ମଧ୍ୟରେ ଆମର ବିଭିନ୍ନ ପ୍ରକାର ପଦ ଅଛି, ହେଲା। ତାଙ୍କ ଭିତରୁ ଗୋଟେ କ'ଣ? କ୍ରିୟାପଦ। ତା ସହିତ ଅନ୍ୟ ପଦମାନଙ୍କର ଯେଉଁ ସବୁ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ କହିଥାଉ। ଦେଖ, ବୁଝାଉଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଦେଖ, ଦାନ କଲେ ଆମର କ'ଣ ଏଟା? କ୍ରିୟାପଦ। କିଏ ଦାନ କଲେ? ଉତ୍ତରରେ କ'ଣ ଆସିଲା? ରାଜା। ରାଜା ହେଉଛନ୍ତି ଆମର ଗୋଟେ କ'ଣ? କର୍ତ୍ତା। କ୍ରିୟା ସାଙ୍ଗରେ ଆମର କର୍ତ୍ତାର ସମ୍ବନ୍ଧ ରହିଲା। କ'ଣ ଦାନ କଲେ? ଗାଈ ଗୁଡ଼ିକୁ। ଗାଈ ଗୁଡ଼ିକୁ ଦାନ କଲେ, ସିଏ ହେଉଛି ଆମର କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ, ସିଏ ହେଉଛି ଅପାଦାନ ସମ୍ବନ୍ଧ ରହିବ। କେତେବେଳେ ଦାନ କଲେ? ପ୍ରଭାତରେ, ଅଧିକରଣ ସମ୍ବନ୍ଧ ରହିବ। ବୁଝିପାରିଲ? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କ'ଣ? କାରକ କୁହାଯାଏ। ସମ୍ବନ୍ଧ ଛଅ ପ୍ରକାର ହୋଇଥାଏ। ଏହାକୁ ଆଧାର କରି ଛଅ ଗୋଟି କାରକର ପରିକଳ୍ପନା କରାହେଇଛି। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଫାଷ୍ଟ ପଢ଼ିବା କର୍ତ୍ତା କାରକ। ବିଭକ୍ତି ଗୁଡ଼ିକ ୟା ପର ଚାପ୍ଟରରେ ପଢ଼ିବା, ଆଗେ ଟିକେ କାରକରୁ ଜାଣିଦେବା। କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କର୍ତ୍ତାକାରକ କୁହାଯାଏ। ହେଲା, କ୍ରିୟା ଯେଉଁ ଯାହା ସମ୍ପାଦନ କରେ କିମ୍ବା କରାଏ କି ଯାହା ଦ୍ୱାରା ସମ୍ପାଦନ କରାଏ ଯେଉଁ କ୍ରିୟାଟା, ମାନେ ହଁ, ତାକୁ କ'ଣ କୁହାଯାଏ? କର୍ତ୍ତାକାରକ କୁହାଯାଏ। କହିବାକୁ ଗଲେ କର୍ତ୍ତାକୁ ହିଁ କର୍ତ୍ତାକାରକ କୁହାଯାଏ। ହେଲା, ବିବେକାନନ୍ଦ ଆମେରିକାରେ ଭାଷଣ ଦେଇଥିଲେ। କ୍ରିୟା କିଏ? ଭାଷଣ ଦେଇଥିଲେ। କିଏ ଦେଇଥିଲେ? ବିବେକାନନ୍ଦ। ତେଣୁକରି କର୍ତ୍ତାକାରକ ଆମର କିଏ? ବିବେକାନନ୍ଦ। ଖରାଦିନେ ପଣସ ପାଚେ। କ୍ରିୟା କିଏ? ପାଚେ। ଏଠି ତାହେଲେ କର୍ତ୍ତା କିଏ? ପଣସ। ବୁଝିପାରିଲ? ତାପରେ ଦେଖ, ଟିକେ ପ୍ରୟୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କ'ଣ କୁହାଯାଏ? ପ୍ରୟୋଜକ କର୍ତ୍ତା। ହେଲା, ଯେମିତିକି ରାଜା ଯଜ୍ଞ କରାଉଛନ୍ତି, ରାଜା ଋଷିମାନଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ରାଜା କ'ଣ କରୁଛନ୍ତି କି? ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି। ତାହେଲେ ଆମର ଏଠି ପ୍ରୟୋଜକ କର୍ତ୍ତା କିଏ? ରାଜା। ପ୍ରଯୋଜ୍ୟ କର୍ତ୍ତା ଯାହା ଦ୍ୱାରା କରାଯାଏ, ଋଷିମାନଙ୍କ ଦ୍ୱାରା କରାଯାଏ। ତାହେଲେ ପ୍ରଯୋଜ୍ୟ କର୍ତ୍ତା କିଏ? ଋଷି। ତାପରେ ପଢ଼ିବା କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅବିଚାଳିତ, ତାହା କର୍ମକାରକ। କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। ଚିହ୍ନ ଗୁଡ଼ିକ କ'ଣ? ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, କୁ, କି, କି, ଠାଉ, ମାନକୁ, ଠାକୁ, ଗୁଡ଼ିକ, ଗୁଡ଼ାକୁ, ଏଇସବୁ ଆମର ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ସେ କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। କ'ଣ କହିଲା? କର୍ତ୍ତାର କ୍ରିୟା ସାଧନରେ ଯାହା ଅବିଚାଳିତ ହୁଏ, ତାକୁ କ'ଣ? କର୍ମକାରକ କୁହାଯାଏ। ମାନେ କ୍ରିୟାଟା ଯାହା କରେ ତାକୁ କ'ଣ, ମାନେ କ୍ରିୟା ଯେଉଁ ସାଧନ ହେଉଛି, ଯାହା ଦ୍ୱାରା ଅବଚାଳିତ ହେଉଛି, ତାକୁ କ'ଣ କୁହାଯାଏ? କର୍ମକାରକ କୁହାଯାଏ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଏଠି କ୍ରିୟା କିଏ? ଯାଇଥିଲେ। କେଉଁଠିକି ଯାଇଥିଲେ? ଚନ୍ଦ୍ରକୁ। ତାହେଲେ ଚନ୍ଦ୍ରକୁ ଯାଇଥିଲେ, କ୍ରିୟାଟା ଆମର ଯେଉଁ ହେଲା କାହା, ମାନେ କେଉଁଠିକି ଗଲେ ସିଏ? ଚନ୍ଦ୍ରକୁ ଗଲେ। ତେଣୁକରି ଆମର କର୍ମକାରକ କିଏ? ଚନ୍ଦ୍ରକୁ। ନୀଲ୍ ଆର୍ମଷ୍ଟ୍ରଙ୍ଗ କିଏ? କର୍ତ୍ତାକାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଇଠି ଆମର କ୍ରିୟା କିଏ? ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ରେଡ଼ିଓ ହେଉଛି ଆମର କ'ଣ? କର୍ମକାରକ। ମାର୍କୋନି ଆମର କିଏ? କର୍ତ୍ତା କାରକ। ବୁଝିପାରିଲ? ତାପରେ ପଢ଼ିବା କରଣ କାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ। ହେଲା, ଯାହାଦ୍ୱାରା କ୍ରିୟା ସାଧିତ ହୁଏ, ସିଏ ହେଉଛି କ'ଣ? କରଣ କାରକ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରଣ କରଣ କାରକ ମିଳିଥାଏ। ଏଇଥିରେ ଆମର ତୃତୀୟ ବିଭକ୍ତି ହୋଇଥାଏ। କ'ଣ ତୃତୀୟ ବିଭକ୍ତି ଚିହ୍ନ ଗୁଡ଼ିକ? ଏ, ରେ, ଦ୍ୱାରା, ଦେଇ, ଦେଇ, କର୍ତ୍ତୃକ। ହେଲା, ଏରା କରଣ କାରକର ଚିହ୍ନ, ମନେ ରଖ। ରାମ କୁକୁରକୁ ବାଡ଼େଇଲେ। କେଉଁଥିରେ ବାଡ଼େଇଲେ? ରାମ କୁକୁରକୁ ବାଡ଼ିରେ ବାଡ଼େଇଲେ। ହେଲା, ବାଡ଼ିଟା ହେଉଛି ଆମର କ'ଣ? କରଣ କାରକ, ଯାହା ଦ୍ୱାରା ହୁଏ କାମଟା। ହେଲା, ସେଇଟା ହେଉଛି ଆମର କରଣ କାରକ। ଲୋକଟି ଜାଲରେ ମାଛ ଧରୁଛି, କେଉଁଥିରେ ଧରୁଛି? ଜାଲରେ। ତାହେଲେ ଆମର କରଣ କାରକ କିଏ? ଜାଲ। ବୁଝିପାରିଲ? ସେ କପ୍ରେ ଚାହା ପିଉଛି, କାହା ଦ୍ୱାରା ଚାହା ପିଉଛି? କପ୍ରେ ଚାହା ପିଉଛି। ହେଲା, ଯାହା ଦ୍ୱାରା ହୁଏ ସେଇଟା ହେଉଛି ଆମର କ'ଣ, ମାନେ କ୍ରିୟା ସାଧିତ ହୁଏ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ସେ ହେଉଛି ଆମର କରଣ କାରକ। ତାପରେ ହେଉଛି ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରାଗଲେ ତାହାକୁ ଆମେ ସମ୍ପ୍ରଦାନ କାରକ କହିଥାଉ। ହେଲା, ଯେଉଁଟା ଆମେ ସମ୍ପୂର୍ଣ୍ଣ ଦାନ କରିବା ସିଏ ହେଲା ସମ୍ପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ପୋଷାକ ପ୍ରଦାନ କଲେ, ସେ ଦରିଦ୍ରମାନଙ୍କୁ ପୋଷାକ କ'ଣ ପୁରା ଦେଇଦେଲେ। ହେଲା, ତାହେଲେ ଏଠି ଆମର ସମ୍ପ୍ରଦାନ କାରକ କିଏ? ଦରିଦ୍ରମାନଙ୍କୁ। ସରକାର ଭିନ୍ନକ୍ଷମମାନଙ୍କୁ 10,000 ଟଙ୍କା ଦେଲେ, କାହାକୁ ଦେଲେ? ଭିନ୍ନକ୍ଷମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇଦେଲେ। ଏଇଟା କି କାରକ? ସମ୍ପ୍ରଦାନ କାରକ। ତାର ଚିହ୍ନ ଗୁଡ଼ିକ କ'ଣ? କୁଁ କୁଁ, କି କି, ପାଇଁ, ନିମିତ୍ତ, ସକାଶ। ହେଲା, ଏଇଟା ଚତୁର୍ଥ, ହଁ, ଚତୁର୍ଥୀ ବିଭକ୍ତିର ଚିହ୍ନ। ଶୁଣ, ଧର ଆମେ ଧୋବାକୁ ଲୁଗା ଦେଲେ, ଏଇଟା ସମ୍ପ୍ରଦାନ କାରକ ହେବ ନା ନାହିଁ? ଏଇଟା ହେବ କି ନାହିଁ? ଏଇଟା ହେବ ନାହିଁ, କାରଣ ଆମେ ତାକୁ ଦେଲେ ପୁଣି ଆମେ ପାଇବା। ବୁଝିପାରିଲ? ତାପରେ ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୁଏ। ମାନେ ଦେଖ, ଧନୁରୁ ତୀର ଯିବା, କେଉଁଠୁ ଗଲା? ଧନୁରୁ ଗଲା। ଧନୁଟା ହେଉଛି ଆମର କ'ଣ? ଅପାଦାନ କାରକ। ସେଇଥିରେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ, ରୁ ଠାରୁ, ଉଁ, ଟୁଁ, ଠୁ, ଏଇସବୁ। ହେଲା, ଖାଲି ବିଚ୍ଛିନ୍ନ ହେବାରେ ହୁଏନି, ଉତ୍ପତ୍ତି ଅର୍ଥରେ ହୁଏ, ଆରମ୍ଭ ଅର୍ଥରେ ହୁଏ, ବିରତି ଅର୍ଥରେ ହୁଏ, ସବୁଥିରେ ଆମର ଅପାଦାନ କାରକ ହୋଇଥାଏ। ଦେଖ, ହିମାଳୟରୁ ଗଙ୍ଗା ବାହାରିଛି। ହେଲା, ହିମାଳୟରୁ ଗଙ୍ଗା ଉତ୍ପତ୍ତି ହୋଇଛି, ଏଥିରେ ଅପାଦାନ କାରକ ହେବ। ଗଛରୁ ଆମ୍ବ ପଡ଼ିଲା, ଗଛରୁ ଆମ୍ବଟା ବିଚ୍ଛିନ୍ନ ହେଇଗଲା, ଏଇଟା କ'ଣ? ଅପାଦାନ କାରକ। ବୁଝିପାରିଲ? ପୁରୁଷୋତ୍ତମ ଆଲେକ୍ଜାଣ୍ଡର ଠାରୁ ପରାଜିତ ହେଲେ। ମୁଁ କହିଛି ପରାଜୟ ଅର୍ଥରେ ବି ହେବ। ପୁରୁଷୋତ୍ତମ ଆଲେକ୍ଜାଣ୍ଡର ଠାରୁ, କାହାଠାରୁ? ଆଲେକ୍ଜାଣ୍ଡର ଠାରୁ। ତାହେଲେ ଏଠି ଉପାଦାନ କାରକ କିଏ? ଆଲେକ୍ଜାଣ୍ଡର। ଲାଷ୍ଟ ହେଲା କ'ଣ? ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ତାକୁ ଅଧିକରଣ କାରକ କୁହାଯାଏ। ମାନେ ସ୍ଥାନ ଦେଇଥିବ ଆଉ ସମୟ ଦେଇଥିବ, ସ୍ଥାନ କିମ୍ବା ସମୟ ଥିବ, ସେଟା କ'ଣ? ଅଧିକରଣ କାରକ। ଗଛରେ ପକ୍ଷୀ ବସିଛି, ପକ୍ଷୀଟା କେଉଁଥିରେ ବସିଛି? ଗଛରେ ବସିଛି। ତାହେଲେ ଅଧିକରଣ କାରକ କିଏ? ଗଛ। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଏଠି ଦେଇଛି ମାନେ ସମୟର ଦେଇଛି। ମୁଁ କହିଛି ସ୍ଥାନ ଆଉ ସମୟ ବିଷୟରେ ଦେଇଥିଲେ ସେଟା ଅଧିକରଣ କାରକ। ବର୍ଷା ଋତୁରେ ହେଉଛି ଆମର ଅଧିକରଣ କାରକ। ଅମାବାସ୍ୟାରେ ଚନ୍ଦ୍ର ଦେଖାଯାଏନି, ତାହେଲେ ଆମର ହେଉଛି ସମୟରେ ଦେଇ ସମୟ ଦେଇଛି, ଅମାବାସ୍ୟା ଗୋଟେ ସମୟ, ସେଇଟା ହେଲା କ'ଣ? ଅଧିକରଣ କାରକ। ମନେ ରହିଗଲା? ଦେଖ, ଯେଉଁଥିରେ କର୍ତ୍ତା ବିଷୟରେ କର୍ତ୍ତାକୁ ବୁଝେଇବ ସିଏ ହେଉଛି କ'ଣ? କର୍ତ୍ତା କାରକ। ଯେଉଁଠି କର୍ମକୁ ବୁଝେଇବ ସିଏ ହେଉଛି କ'ଣ? କର୍ମ କାରକ। ନା ନା, କର୍ତ୍ତାର କ୍ରିୟା ସାଧନରେ ଯାହା ବିଚଳିତ ହୁଏ ସିଏ ହେଉଛି କ'ଣ? କର୍ମ କାରକ। କରଣ କ'ଣ? ଯାହାଠାରୁ, ହଁ, ମାନେ ଯାହା ଦ୍ୱାରା ହୁଏ। ଧର ସାପକୁ ବାଡ଼ିରେ ବାଡ଼ିବା, କାହା ଦ୍ୱାରା ବାଡ଼ଉଛେ? ବାଡ଼ିରେ ବାଡ଼ଉଛେ, ସେଇଟା ହେଉଛି କ'ଣ? କରଣ କାରକ। ତାପରେ ହେଉଛି ସମ୍ପ୍ରଦାନ କାରକ, ମାନେ ଟୋଟାଲି ଆମେ ଦାନ କରିଦେବା, ସେଇଟା ହେଉଛି କ'ଣ? ସମ୍ପ୍ରଦାନ କାରକ। ହେଲା, ଭିକାରୀକୁ ଭିକ ଦେବା, ଆମେ ଟୋଟାଲି ଭିକଟା ଦେଇଦେଲେ, ତାଠୁ ଆଉ ଆଣୁନି। କିନ୍ତୁ ଦରଜିକୁ ଡ୍ରେସ୍ ଦେବା, ଏଇଟା ହେବନି, କାରଣ ଦେଇକି ଆମେ ଆଣିବା। ତାପରେ ଅପାଦାନ କାରକ ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ବିଚ୍ଛିନ୍ନ ହେବା, ସେଇଟା କ'ଣ? ଅପାଦାନ କାରକ। ଅଧିକରଣ କାରଣ କ'ଣ? ଯେଉଁଥିରେ ସ୍ଥାନ ଦେଇଥିବ ବା ସମୟ ଦେଇଥିବ, ସେଇଟା କ'ଣ? ଅଧିକରଣ କାରକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.